ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମୋ ଜୀବନକୁ ପୁଣି ଥରେ ଆସିବା ପାଇଁ ସାହସ କେମିତି କଲ ସ୍ୱାତି? କେମିତି ସାହସ କଲ? ଏତେ ବଡ଼ ଦୁଃସାହସ ତମେ କରିପାରିଲ କେମିତି? ଓକେ ଓକେ, ଠିକ ଅଛି। ଏବେ ଆସି ସାରିଲଣି ଯେତେବେଳେ, ଦେଖ ମୁଁ କଣ କରୁଛି। ଦେଖ, ମୁଁ ସତ କହୁଛି, I promise, ତମ ଜୀବନ ମୁଁ ବର୍ବାଦ କରିଦେବି, ବର୍ବାଦ କରିଦେବି। ଆଉ ହଁ, ମୋ ଜୀବନକୁ ଯେତିକି ବର୍ବାଦ କରିଥିଲ ତାଠୁ ବହୁତ ବେଶୀ, ବହୁତ ବେଶୀ ତମେ ବହୁତ ପସ୍ତେଇବ। ଆଉ ତମେ ମନେ ପକେଇବ ଯେ ତମର ଅର୍ଜୁନ ସହିତ କୋଉଠି ଆଉ କେବେ ଦେଖା ହେଇଥିଲା। Yes yes.
ପୂଜା ଏମିତି ସେମିତି ଲୋକଙ୍କ ଚିକିତ୍ସା ବିଲକୁଲ କରେନି, ଆଉ ସେମାନଙ୍କର ତ ସ୍ପେଶାଲି କରେନି ଯେଉଁମାନଙ୍କ ପାଖରେ ତା ଜ୍ଞାନ କୌଶଳର ଭ୍ୟାଲ୍ୟୁ ବିଲକୁଲ ବି ନଥାଏ। ବୁଝିପାରିଲେ ମିଷ୍ଟର ଅର୍ଜୁନ ମହାପାତ୍ର? ମତେ ବେଶ ଭଲ ଭାବରେ ଜଣାଅଛି ତମେ କୋଉଠି ଅଛ ଆଉ କ'ଣ କ'ଣ କରୁଛ। ହେଲେ ତମେ ଜାଣିଛ ତମେ କ'ଣ କରିବାକୁ ଯାଉଥିଲ? ହଁ, ଜାଣିଛ ତମେ? କୁହ। କେମିତି ଲୋକମାନେ ବିନା ଭଲ ପାଇବାରେ ଏମିତି ନିରାଶିଆ ଜୀବନ ବିତେଇ ପାରନ୍ତି? ଜୀବନ ଜିଇଁବାର ମୂଳଦୁଆ ତ ଭଲ ପାଇବାର ବିଶ୍ୱାସ ଉପରେ ତିଷ୍ଠି ଥାଏ ନା। ଆଶ୍ଚର୍ଯ୍ୟ ଲାଗେ ଯେ ଲୋକମାନେ ଏ ସମ୍ପର୍କଟାକୁ ବୁଝିପାରନ୍ତିନି କେମିତି। ତା ଛଡ଼ା ଏଇଟା ସେମାନଙ୍କ ଭିତରେ କୋଉ ଟାଇପର ସମ୍ପର୍କ? କେବଳ ଯାହା ନାଁକୁ ମାତ୍ର ସମ୍ପର୍କ, ହେଲେ ସେଥିରେ ଭଲ ପାଇବାର ଏତେ ଟିକିଏ ବି ଚିହ୍ନ ବର୍ଣ୍ଣ ନାହିଁ, ବିଶ୍ୱାସର ବିନ୍ଦୁ ବିସର୍ଗ ବି ନାହିଁ।
ତମ ହଜବେଣ୍ଡ ହିସାବରେ ମୋର ଯାହା ଅଧିକାର ମୁଁ ତ ସେଇଆ କରୁଛି। ମତେ ଡରିବା କିଛି ଦରକାର ନାହିଁ। ତା ଛଡ଼ା ତମେ ତ ଏଇଆ ହିଁ ଚାହୁଁଥିଲ ନା, ମାଇ ଡିଅର ସ୍ୱାତି?
ତମେ ମୋ ବିଷୟରେ ଯାହା ବି ଭାବୁଛ ସେମିତି କିଛି ନୁହଁ।
ଆଚ୍ଛା,
ଆଜି ଯାହା ବି ସବୁ ହେଇଛି ସେଥିରେ ତମ ପିଇସି ମାଙ୍କ ହାତ ଅଛି। ସେ ସବୁ ତାଙ୍କ କାମ, ମୁଁ କିଛି ବି କରିନି।
ମୋ ପିଇସି ମା? ହଁ, ମୋ ପିଇସି ମା। ମୁଁ ସେ ପୁରୁଣା ଅର୍ଜୁନ ନୁହଁ ଯେ ତମ କଥାରେ ଉଠ ବସ ହେବି। ତମେ ଯାହା କହିବ ସେଟାକୁ ବେଦର ଗାର ବୋଲି ମାନି ନେବି। ଏ ଅର୍ଜୁନ ଏବେ ଯଦି କିଛି ଜାଣିଥାଏ ତାହେଲେ ସେଇଟା ହଉଛି କେବଳ ପ୍ରତିଶୋଧ। ତମେ ମୋ ହୃଦୟକୁ ଭାଙ୍ଗି ଟିକ୍ ଟିକ୍ କରିଦେଇଥିଲ। ମୋ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ତମ ପାଇଁ ଚାଲି ଯାଇଥିଲା। ଏ ସବୁର ପ୍ରତିଶୋଧ ନେବି ମୁଁ, ବୁଝିଲ ଡକ୍ଟର ପୂଜା ଓରଫ ସ୍ୱାତି ମ୍ୟାଡମ ଓରଫ ମିସେସ୍ ଅର୍ଜୁନ ମହାପାତ୍ର। ସେଇଥିପାଇଁ ମୋ ନାଁର ସିନ୍ଦୁର ତମ ମଥାରେ ଦେଇଛି ମୁଁ, ବୁଝିପାରିଲ?
ଯାହା ବି ହେଇଯାଉ ପଛେ, ମୁଁ କିନ୍ତୁ ସେ ଦି ଜଣଙ୍କୁ କେବେ ବି ଏକାଠି ହବାକୁ ଦେବିନି। ଦୁନିଆର କୌଣସି ଶକ୍ତି ଅର୍ଜୁନ ଆଉ ପୂଜାକୁ ଗୋଟିଏ ବନ୍ଧନରେ ବାନ୍ଧି ରଖିପାରିବନି। ପୂଜା ଜୀବନର ଚଲା ବାଟରେ ଆମେ ତାକୁ ଏମିତି ଅଣନିଶ୍ୱାସୀ କରିଦେବା ଯେ ନା ସେ ଠିକ ବାଟରେ ଚାଲିପାରିବ, ନା ସେ ଠିକ ବାଟରେ ଆଗେଇ ପାରିବ। ବର୍ବାଦ କରିକି ରଖିଦେବି ମୁଁ ତାକୁ। କାହାକୁ ବି ସେ ତା ମୁହଁ ଦେଖେଇ ପାରିବନି, କାହାକୁ ବି ନୁହେଁ।
ସେ ଦି ଜଣଙ୍କର ମନ ଆଉ ହୃଦୟକୁ ଏକାଠି କରିବା ଦାୟିତ୍ୱ ଏବେ ମୋର। ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି ସେଇ ଦି ଜଣଙ୍କର ଜୀବନ ଖୁସିରେ କଟୁ।
ଏ ଦି ଜଣ ମାନେ ଅର୍ଜୁନ ଭାଇ ଆଉ ପୂଜା ଏ ଘରେ ରୁହନ୍ତୁ କି ନ ରୁହନ୍ତୁ, ସେସବୁ କଥାରେ ମୋର କିଛି ବି ମତଲବ ନାହିଁ। ଆମେ ସେମାନଙ୍କୁ ଏମିତି ଭଉଁରୀରେ ପକେଇଦେବା ଯେ ନା ସେମାନେ ସେଥିରୁ ବାହାରି ପାରିବେ ନା କିଛି ପ୍ରତିଶୋଧ ନେଇପାରିବେ। ଆଉ ସ୍ପେସିଆଲି ସେ ପୂଜା, ତା କଥା ତ ମୁଁ ଅଲରେଡ଼ି ଡିସାଇଡ୍ କରିସାରିଛି। ତାକୁ ମୁଁ ଭାବିବା ପାଇଁ ବାଧ୍ୟ କରିଦେବି ଯେ ସିଏ ଅର୍ଜୁନ ଭାଇକୁ ନିଜର କରି କେତେ ବଡ଼ ଭୁଲ କରିଦେଇଛି।
ମତେ ପ୍ରଥମରୁ ବୁଝିଯିବାର ଥିଲା ଯେ ଏ ପୂଜା ଅର୍ଜୁନ ପଛରେ କାହିଁକି ପଡ଼ିଛି। ଶେଷରେ ସେ ମାମୁଲି ଦି ପଇସାର ଝିଅ ମତେ ହରେଇଦେଲା, ମତେ। ୟାର ପ୍ରତିଶୋଧ ମୁଁ ନେଇକି ରହିବି ପୂଜା, ନେଇକି ରହିବି।
କାହିଁକି ତମେ ଏମିତି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।